Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ନବମ ଶ୍ରେଣୀ ବିଜ୍ଞାନ ଉତ୍କର୍ଷ କାର୍ଯ୍ୟକ୍ରମ ବିଦ୍ୟାର୍ଥୀମାନଙ୍କ ପାଇଁ ଅଭ୍ୟାସ ପୁସ୍ତିକା 2023-24ର ପ୍ରତ୍ୟେକ କାର୍ଯ୍ୟଫର୍ଦ୍ଦକୁ ଗୋଟିଏ ପରେ ଗୋଟିଏ ଆମେ ଚ୍ୟାନେଲରେ ଆଲୋଚନା କରୁଛନ୍ତି। ପିଲାମାନେ, ଆଜି ଆମେ ଆଲୋଚନା କରିବା ଯେ କାର୍ଯ୍ୟଫର୍ଦ୍ଦ 9। ତାହେଲେ କାର୍ଯ୍ୟଫର୍ଦ୍ଦ 9 କରେ କ'ଣ ଅଛି ଦେଖ। ଇଏ ହେଲା କାର୍ଯ୍ୟ ଦିବସ ମଧ୍ୟ 9 ଏବଂ ଯେଉଁଟା ଅଛି ଉଦ୍ଭିଦର ବର୍ଗୀକରଣ। ବଗିଚାରୁ ସଂଗୃହୀତ ଉଦ୍ଭିଦ ଗୁଡ଼ିକୁ ବର୍ଗୀକରଣ କରି ବିଦ୍ୟାର୍ଥୀମାନେ ସେଗୁଡ଼ିକର ସାଙ୍କେତିକ ଚିତ୍ର ଏବଂ ତଥ୍ୟ ଦେବେ। ତାହେଲେ ପିଲାମାନେ ଦେଖ, ତୁମମାନଙ୍କ ପାଇଁ ମୁଁ କିଛି ତଥ୍ୟ ଏଟା ମୁଁ ଉପସ୍ଥାପନ କରିଛି। ଦେଖ, ପ୍ରଥମେ ହେଲା କ୍ରମିକ ନମ୍ବର 1, ଗଛର ଚିତ୍ରଟେ ମୁଁ ଗୋଟେ ଦେଖ ଗଛଟିଏ କାଟି ଦେଇଛି, ତୁମେ ଏମିତି ଚିତ୍ର କରିବ ଏବଂ ଏଇ ଗଛର ପତ୍ରଟା କେମିତି ତାକୁ ମୁଁ କରିଦେଇଛି। ଏବଂ ଦେଖ, ଏଇଟାକୁ ନେଇଛି ମୁଁ ଟଗର ଗଛ, ହେଲା, ଠିକ୍ ଅଛି। ତେଣୁ ୟାକୁ ଆମେ ଟଗର ଗଛ ଆମେ ନେଇଛେ। ତେଣୁ ଟଗର ଗଛ କାଣ୍ଡ କେମିତି ହେବ ଯେ ୟାର କାଣ୍ଡ ସବଳ ହେବ, ତେଣୁ ଏଟା ଆମେ ସବଳ କାଣ୍ଡ ବୋଲି ଲେଖିବା। ଦେଖ ପିଲାମାନେ, ତାପରେ ମୁଁ ନେଇଛି ଏଇଟା କ'ଣ ଯେ କଦଳୀ ଗଛ। ତେଣୁ କଦଳୀ ଗଛର ଇଏ ହେଲା ପତ୍ର। ଦେଖ, ଏଠି କଦଳୀ ଗଛର ନାମ ଆମେ ଲେଖିଲେ ଏବଂ ଏଟାକୁ ଆମେ ଲେଖିବା କ'ଣ ସବଳ କାଣ୍ଡ, ଆକୁ ଆମେ ଲେଖିବା, ଆକୁ ଦୁର୍ବଳ ଲେଖିବା ନାହିଁ, ଆକୁ ଲେଖିବା ସବଳ କାଣ୍ଡ, ହେଲା। ନେକ୍ସଟ ନମ୍ବର 3, ଦେଖ ଏଇ ଯେଉଁ ଗଛଟି ତୁମେ ଦେଖିପାରୁଛ, ଇଏ ହେଲା କି ଗଛ? ନଡ଼ିଆ ଗଛଟା ମୁଁ କରିଛି ଏବଂ ନଡ଼ିଆ ଗଛର ଇଏ ଦେଖ ପତ୍ର ଏବଂ ୟାର କାଣ୍ଡଟାକୁ ଆମେ କ'ଣ କହିବା ଯେ ଇଏ ହେଲା ସବଳ କାଣ୍ଡ। ତାପରେ ଦେଖ 4 ଯେଉଁ ଗଛଟି କରାହେଇଛି, ଇଏ ହେଲା ଆମ୍ବ ଗଛ। ତୁମେ ଆହୁରି ଚାହିଁଲେ ମଧ୍ୟ ଅତି ସୁନ୍ଦର ଭାବରେ ଚିତ୍ର ମଧ୍ୟ ତୁମେ କରିପାରିବ। ଦେଖ ପିଲାମାନେ, ଇଏ ହେଉଛି ଆମ୍ବ ଗଛର ପତ୍ର ଏବଂ ୟାର କାଣ୍ଡଟା କେମିତି ହେବ ନା ଇଏ ହେଲା ସବଳ କାଣ୍ଡ। ବର୍ତ୍ତମାନ ଏଠି ଗୋଟେ ଗଛ କରାହେଇଛି, ଦେଖ ଏ ଗଛର ନାମ ଦେଇଛି ଭେଣ୍ଡି ଗଛ ଏବଂ ଭେଣ୍ଡି ଗଛର ପତ୍ର ଦେଖ ଏଇଭଳିଆ କରାହେଇଛି ଏବଂ ୟାର କାଣ୍ଡ ମଧ୍ୟ ହେଉଛି ସବଳ କାଣ୍ଡ। ତାପରେ ନମ୍ବର 6ରେ ଦେଖ ଏଇ ଯେଉଁ ଗଛ କରାହେଇଛି, ୟାକୁ ମୁଁ ନେଇଛି ଧାନ ଗଛଟା ମୁଁ କରିଛି ଏବଂ ଇଏ ହେଲା ଧାନ ଗଛର ପତ୍ର। ତେଣୁ ୟାର କାଣ୍ଡଟା ହେଉଛି କ'ଣ ଯେ ଦୁର୍ବଳ କାଣ୍ଡ କହିବା, ଆମେ ସବଳ କାଣ୍ଡ କହିବା ନାହିଁ। ତାପରେ ଦେଖ ଏଠି ଗୋଟେ ନିଆହେଇଛି ଲଙ୍କା ଗଛ ଏବଂ ଲଙ୍କା ଗଛର ଇଏ ପତ୍ର, ତାର କାଣ୍ଡକୁ ଆମେ ସବଳ କାଣ୍ଡ ବୋଲି କହିବା। ଦେଖ ଇଏ ହେଉଛି ଗୋଟେ ମକା ଗଛ ନିଆହେଇଛି, ତେଣୁ ୟାର ପତ୍ରଟି ଆମେ କରିବା, ଇଏ ହେଲା ସବଳ କାଣ୍ଡ, ତେଣୁ ଇଏ ମକା ଗଛ। ଦେଖ ଏଇ ଯେଉଁ ଗଛଟି ନିଆହେଇଛି, ଇଏ ହେଲା ପିଜୁଳି ଗଛ ମୁଁ ନେଇଛି, ତେଣୁ ପିଜୁଳି ପତ୍ରଟି ଏଠି କରିବ, ଇଏ ହେଲା ସବଳ କାଣ୍ଡ। ତାପରେ ଏଠି ଦେଖ ନିଆହେଇଛି ଏଇଟା ବରଗଛ ଏବଂ ବରଗଛର ଇଏ ହେଲା ପତ୍ର, ତେଣୁ ଇଏ ହେଲା କ'ଣ ଯେ ସବଳ କାଣ୍ଡ। ତେଣୁ ଏଇଭଳି ଭାବରେ ତୁମେ ଚାହିଁଲେ ମଧ୍ୟ ଅନ୍ୟାନ୍ୟ ଗଛ ତୁମେ ଏଠି କରିପାରିବ ଏବଂ ସେଇ ଗଛର ପତ୍ର ତୁମେ ନେଇପାରିବ, ତାର କାଣ୍ଡ ସବଳ ନା ଦୁର୍ବଳ ଲେଖିପାରିବ ଏବଂ ଯେଉଁ ଗଛଟି ତିଆରି କଲ ତାର ନାଁ ମଧ୍ୟ ତୁମେ ଏଠି ଲେଖିପାରିବ। ତାହେଲେ ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଯିବା କାର୍ଯ୍ୟଫର୍ଦ୍ଦ 9ର ଖ। କ'ଣ ଅଛି ପ୍ରଶ୍ନ ତୁମମାନଙ୍କ ପାଇଁ ଦେଖିବା। 9ର ଖରେ ଅଛି କାର୍ଯ୍ୟ ଦିବସ 9 ଇଏ ମଧ୍ୟ ଉଦ୍ଭିଦର ବର୍ଗୀକରଣ, ପ୍ରତ୍ୟେକରୁ 3ଟି ଉଦାହରଣ ଦିଅ। ଦେଖ ବୃକ୍ଷ କହିଲେ ଆମେ ଲେଖିବା ଆମ୍ବ ଗଛ, ପଣସ ଗଛ, ବରଗଛ, ଏଗୁଡ଼ିକ ସବୁ ହେଲା ବୃକ୍ଷ କୁହାଯିବ। ତାପରେ ବୁଦା, ଇଏ ହେଲା ବାଉଁଶ ଗଛ, ବାଇଗଣ ଗଛ, ଚାଖୁଣ୍ଡା ଗଛ, ଛୋଟ ଛୋଟ ଗଛ ଗୁଡ଼ିକ ଯେଉଁଗୁଡ଼ା ସେଗୁଡ଼ା ଆମେ ବୁଦା ବୋଲି କହିବା। ତୃଣ ନରମ କାଣ୍ଡ ଥିବା ଛୋଟ ଗଛ, ଯେମିତି ହେଲା ଦୁବ ଗଛ, ଧାନ ଗଛ, ଘାସ ଜାତୀୟ ଯେକୌଣସି ଗଛ ଆମେ ଲେଖିପାରିବା। ଲତା ହେଲା କଖାରୁ ଗଛ, କଲରା ଗଛ, ଅଙ୍ଗୁର ଗଛ, ତେଣୁ ଏଗୁଡ଼ା ସବୁ ହେଲା ଲତା ଜାତୀୟ ଗଛ। ଠିକ୍ ଅଛି। ତାପରେ ନେକ୍ସଟ, ନିମ୍ନରେ ଦିଆଯାଇଥିବା ଉଦ୍ଭିଦମାନଙ୍କୁ ସେମାନଙ୍କର କାଣ୍ଡର ପ୍ରକାରଭେଦକୁ ନେଇ ବର୍ଗୀକରଣ କର। ଦେଖ ଏଠି କେତେ ଗୁଡ଼ିଏ ଉଦ୍ଭିଦ ଦିଆହେଇଛି, ବର, ଲେମ୍ବୁ, ଲାଉ, ତୁଳସୀ, ଘିଅକୁଆଁରୀ, ମନ୍ଦାର, ଲଙ୍କା, ଧନିଆ, ପୋଦିନା, ହଳଦୀ, ନିମ୍ବ, ହରଡ଼, କାକୁଡ଼ି, ତେନ୍ତୁଳି, ମନି ପ୍ଲାଣ୍ଟ, ଭେଣ୍ଡି, ବାଇଗଣ। ତେଣୁ ଏଇ ଯେଉଁ ଉଦ୍ଭିଦ ଗୁଡ଼ିକ ଦିଆହେଇଛି ଏମାନଙ୍କୁ କାଣ୍ଡର ପ୍ରକାରଭେଦ ଅନୁସାରେ ଆମେ ବର୍ଗୀକରଣ କରିବା। ତେଣୁ କାଣ୍ଡର ପ୍ରକାରଭେଦ କହିଲା ମାନେ ଆମେ ସବଳ କାଣ୍ଡ ଏବଂ ଦୁର୍ବଳ କାଣ୍ଡ ହିସାବରେ ଆମେ ତାକୁ କ୍ଲାସିଫିକେସନ୍ କରିବା ବା ବର୍ଗୀକରଣ କରିବା। ତାହେଲେ ସବଳ କାଣ୍ଡ କେଉଁଗୁଡ଼ିକ ଯିବ ଦେଖ, ବର, ଲେମ୍ବୁ, ତୁଳସୀ, ମନ୍ଦାର, ଲଙ୍କା, ନିମ୍ବ, ହରଡ଼, ତେନ୍ତୁଳି, ଭେଣ୍ଡି, ବାଇଗଣ। ତେଣୁ ଏଇ ଯେଉଁ ଗଛ ଗୁଡ଼ିକ ଏମାନଙ୍କର କାଣ୍ଡ ହେଉଛି ସବଳ କାଣ୍ଡ। ଦୁର୍ବଳ କାଣ୍ଡରେ ଯିବ ଲାଉ, ଘିଅକୁଆଁରୀ, ଧନିଆ, ପୋଦିନା, କଦଳୀ, କାକୁଡ଼ି, ମନି ପ୍ଲାଣ୍ଟ। ତେଣୁ ଏଗୁଡ଼ିକ ସବୁ ଯିବ କେଉଁଥିରେ ନା ଦୁର୍ବଳ କାଣ୍ଡରେ ଯିବ। ପିଲାମାନେ ଏଠି ଦୁର୍ବଳ କାଣ୍ଡରେ ଆମେ କଦଳୀଟାକୁ ଆମେ ନେବା ନାହିଁ, ତେଣୁ କଦଳୀଟାକୁ ଆମେ ସବଳ କାଣ୍ଡରେ ଆମେ ନେବା। ଠିକ୍ ଅଛି। ନେକ୍ସଟ, ଆମ୍ବ ଓ ପଣସ ଗଛକୁ ବୃକ୍ଷ କୁହାଯାଏ କାହିଁକି? ଆମ୍ବ ଓ ପଣସ ଗଛକୁ ବୃକ୍ଷ କୁହାଯାଏ କାରଣ ଏଗୁଡ଼ିକର କାଣ୍ଡ ସବଳ, ଶକ୍ତ ଓ ଗଛର ଆକାର ବଡ଼ ଅଟେ। ତେଣୁ ଏମାନଙ୍କୁ ଆମେ ବୃକ୍ଷ ବୋଲି କହିବା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ବୁଦା ଓ ଲତା ମଧ୍ୟରେ ଦୁଇଟି ପାର୍ଥକ୍ୟ ଦର୍ଶାଅ। ଦେଖ ଏଠି ବୁଦା ଏବଂ ଲତା ଦୁଇଟା ପାର୍ଥକ୍ୟ ସେ କହିଛି। ବୁଦା ଏଗୁଡ଼ିକର କାଣ୍ଡ ହେଲା ସବଳ, ଲତା ଏଗୁଡ଼ିକର କାଣ୍ଡ ଦୁର୍ବଳ। ବୁଦା ଏଗୁଡ଼ିକ ଉଚ୍ଚତାରେ ଛୋଟ ହେଲେ ମଧ୍ୟ ଅନ୍ୟ କାହାର ଆଶ୍ରୟ ବିନା ସିଧା ଭାବରେ ଠିଆ ହୋଇପାରନ୍ତି। ଲତା ଆମେ ଲେଖିବା ଏଗୁଡ଼ିକର କାଣ୍ଡ ଦୁର୍ବଳ ହୋଇଥିବାରୁ ଅନ୍ୟର ଆଶ୍ରୟ ବିନା ଠିଆ ହୋଇପାରେ ନାହିଁ ବା ଠିଆ ହୋଇପାରନ୍ତି ନାହିଁ। ଠିକ୍ ଅଛି। ବର୍ତ୍ତମାନ କାର୍ଯ୍ୟଫର୍ଦ୍ଦ 9ର ଖ ସରିଗଲା।
ବର୍ତ୍ତମାନ ଯିବା କାର୍ଯ୍ୟଫର୍ଦ୍ଦ 9ର ଗ। ଦେଖ ପିଲାମାନେ, କାର୍ଯ୍ୟଫର୍ଦ୍ଦ 9ର ଗ, କାର୍ଯ୍ୟ ଦିବସ 9, ଇଏ ହେଲା ଉଦ୍ଭିଦର ବର୍ଗୀକରଣ ଅଛି। ତାହେଲେ ପିଲାମାନେ ତୁମେ ଦେଖିପାରୁଛ ଯେ ନିମ୍ନ ଚିତ୍ରଟିର ଚିତ୍ରିତ ଅଂଶ ଗୁଡ଼ିକର ଉତ୍ତର ଲେଖ। ତାହେଲେ ଚିତ୍ରରୁ ତୁମେ ଦେଖିପାରୁଛ ଯେ ଏଠି ଦେଖ ଯେ ଗୋଟେ ପତ୍ର ଚିତ୍ରଟେ ଦିଆଯାଇଛି ଏବଂ ଏଠି ସବୁ ତୀର ଦିଆହେଇଛି। ଦେଖ ଏଠି କ'ଣ ଦିଆହେଇଛି? ତୀର ଦିଆହେଇଛି ବାହାରକୁ ନିର୍ଗତ ହୁଏ। ପତ୍ରରୁ କ'ଣ ବାହାରେ? ଅମ୍ଳଜାନ। ଉତ୍ତର ହେଲା ଅମ୍ଳଜାନ। ଏଇଟା କୁହାଯିବ ପତ୍ର ଫଳକ। ଏଇଟା କୁହାଯିବ, ଏଇଟା ହେଲା ସ୍ତୋମ। ଇଏ ହେଲା ବୃନ୍ତ। ଗ୍ରହଣ କରେ, କ'ଣ ଗ୍ରହଣ କରେ? ଅଙ୍ଗାରକାମ୍ଳ ଗ୍ରହଣ କରେ। ପତ୍ର ଅଙ୍ଗାରକାମ୍ଳ ଗ୍ରହଣ କରେ ଖାଦ୍ୟ ପ୍ରସ୍ତୁତି ବେଳେ। ସେଭଳି ଦେଖ କ'ଣ ପ୍ରବେଶ କରେ? ଜଳ ଓ ଖଣିଜ ଲବଣ ପ୍ରବେଶ କରେ। ଠିକ୍ ଅଛି, ଜଳ ଏବଂ ଖଣିଜ ଲବଣ ୟା ମଧ୍ୟରେ ଏ ଭିତରକୁ ପ୍ରବେଶ କରେ, ପତ୍ରକୁ ଯାଏ। କ'ଣ ପଠାଏ? ତା ଅର୍ଥ ଏଇ ପତ୍ର କ'ଣ ପଠାଏ? ଯେ ଶ୍ୱେତସାର ଜାତୀୟ ଖାଦ୍ୟ ସେ ପଠାଏ। ହେଲା କେଉଁଠିକି ନା ଇଏ ହେଲା କାଣ୍ଡ ଏବଂ ଇଏ ହେଲା ପତ୍ରର ବୃନ୍ତ ବୋଲି ୟାକୁ କୁହାଯିବ। ଠିକ୍ ଅଛି, ତାର ବିଭିନ୍ନ ଅଂଶକୁ ଆମେ ଏମିତି ନାମକରଣ କରିଦେଲେ। ତାପରେ ପ୍ରଶ୍ନ କ'ଣ ଅଛି ଦେଖିନିଅ। ଯେଉଁ ପ୍ରକ୍ରିୟାରେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ ତାହାକୁ ଡ୍ୟାସ୍ କହନ୍ତି, ତାହାକୁ ଆଲୋକ ଶ୍ଳେଷଣ କହନ୍ତି। ଏହି ପ୍ରକ୍ରିୟାରେ କେଉଁ ଶକ୍ତିର ପରିବର୍ତ୍ତନ ଘଟେ? ସୌରଶକ୍ତି ରାସାୟନିକ ଶକ୍ତିରେ ପରିଣତ ହୁଏ ବା ପରିବର୍ତ୍ତିତ ହୋଇଥାଏ। ତାହେଲେ ପିଲାମାନେ, କାର୍ଯ୍ୟ ଦିବସ 9ରେ ଯେଉଁ କାର୍ଯ୍ୟଫର୍ଦ୍ଦ 9ର କ, ଖ ଏବଂ ଗ, ୟାକୁ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କଲେ। ତେଣୁ ନିଶ୍ଚିତ ଭାବରେ ତୁମେ ତାକୁ ଏଥର ଖାତାରେ ଠିକ୍ ଭାବରେ ଲେଖିପାରିବ। ତାହେଲେ ପିଲାମାନେ, ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସେତେବେଳେ ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.